ଜନଶକ୍ତି ପାର୍ଟି ପକ୍ଷରୁ ବିଦ୍ୟୁତ୍ ବଣ୍ଟନ ଦାୟିତ୍ୱରେ ଥିବା ଟାଟା କମ୍ପାନୀକୁ ଓଡ଼ିଶାରୁ ହଟାଇବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେବା ନିମନ୍ତେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଓଡ଼ିଶାର ପାଣି ଏବଂ କୋଇଲାରୁ ବିଦ୍ୟୁତ୍ ଉତ୍ପାଦନ କରି ଦେଶରେ ଏକ ବିଦ୍ୟୁତ୍ ବଳକା ରାଜ୍ୟ ଭାବେ ମାନ୍ୟତା ପାଇଛି। କିନ୍ତୁ ଓଡ଼ିଶାବାସୀ ଏହାର ସୁଫଳ ପାଇବା ବଦଳରେ ନାନା ସମସ୍ୟାରେ ଛନ୍ଦି ହୋଇଯାଉଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ୟୁନିଟ୍ ପିଛା ଦର ଅଧିକ। ଉପଭୋକ୍ତାଙ୍କ ମିଟର ଠିକ୍ ଥିବାବେଳେ ଏହାକୁ ବଦଳାଇ ନିଜସ୍ୱ ମିଟର ଦେଇ ପୂର୍ବ ଅପେକ୍ଷା ଅଧିକ ମାସିକ ଦେୟ ନେବା ସହ ଏଭଳି ଗରମ ଦିନରେ ବିଦ୍ୟୁତ୍ ବିଚ୍ଛିନ୍ନ କରିବା ପାଇଁ ଏହି ସଂସ୍ଥା ପଛାଉନାହାନ୍ତି। ଏହାର ପ୍ରତିବାଦରେ ଜନଶକ୍ତି ପାର୍ଟି ସଭାପତି ପ୍ରଦୀପ ଦାସ, ପ୍ରତାପରୁଦ୍ର ପଣ୍ଡା, ପ୍ରକାଶ ଜେନା, ଅଶୋକ ରାଉତ, ନାରାୟଣ ମଲ୍ଲିକ, ଶେଖ ଆମିରୁଦ୍ଦିନ, ସମରେନ୍ଦ୍ର ଜେନା ପ୍ରମୁଖ କୁଆଁପାଳ, ଗୋତରା, ଝଡ଼େଶ୍ୱରପୁର, ଜଳେଶ୍ୱରପୁର ଆଦି ସ୍ଥାନମାନଙ୍କରେ ଦସ୍ତଖତ ଆରମ୍ଭ କରିଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଅଶୋକ କୁମାର ରାଉତ, ସମାଜସେବୀ। ଆପଣଙ୍କର ଯେଉଁ ଟାଟାକୁ ଟାଟା ଶକ୍ତି ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଦେଲା କରିବା ପାଇଁ, ଲୋକମାନେ ବହୁତ ବିଶୃଙ୍ଖଳିତ ହେଉଛି। ପଇସା ପତ୍ର ଲୋକମାନେ ଠିକ୍ ଭାବରେ ଦେଇପାରୁନାହାନ୍ତି। ତାଙ୍କୁ ଜିଜିଆ କର ବାଗିଆ ସବୁ ସୁଧ ଲାଗୁ କରୁଛି। ଆଗ ବକେୟା ବିଲ୍ ଟାଟା ତାକୁ ନେଇ ଚାଲିଛି। ଏହାକୁ ସମାଧାନ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି। ଟାଟା ହଟାଅ ଅଭିଯାନ ନେଇକରି ଆମେ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ପ୍ରତି ବ୍ଲକରେ ଯାଇ ଦସ୍ତଖତ ସଂଗ୍ରହ ଅଭିଯାନ କରୁଛୁ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବୁ। ତା'ର କାରଣ ହେଉଛି, ଆମର ଯେହେତୁ ଶକ୍ତିରେ ଅଧିକା ବିଦ୍ୟୁତ ଅଧିକା ଉତ୍ପାଦନ ହେଉଛି କୋଇଲାରୁ ଏବଂ ପାଣିରୁ, ଏଠି ଟାଟା କମ୍ପାନୀକି ଆଣି ମଧ୍ୟସ୍ଥି ପୁରାଇବାର କିଛି ଆବଶ୍ୟକତା ନାହିଁ। କାରଣ ଶକ୍ତି ମନ୍ତ୍ରୀ ଅଛନ୍ତି ଏଠି ମଧ୍ୟ, ଆମର ଶକ୍ତି ବିଭାଗର କର୍ମଚାରୀମାନେ ଅଛନ୍ତି। ଆଜି ଯେଉଁ ଟାଟା ଅଘୋଷିତ ପାୱାର କଟ୍ କରୁଛି ଏବଂ ଯେଉଁ ମିଟର ଗୁଡ଼ାକ ବସେଇକିରି ନୂଆ ମିଟର ବସେଇ ଦେଉଛି, ପୁରୁଣା ମିଟର ଠିକ୍ ଥିଲେ ମଧ୍ୟ ମାସକୁ ମାସ ଜିଜିଆ କର ଭଳିଆ ପଇସା ନେଉଛି, ଅଧିକା ବିଲ୍ ପକାଉଛି 100, 250। ତେଣୁ ଯେଉଁ ପୁରୁଣା ବିଲ୍ ଗୁଡ଼ାକ ବି ଆଦାୟ କରୁଛି, ତାରି ବିରୁଦ୍ଧରେ ଆମେ ଗୋଟେ କରୁଛୁ ଟାଟା ହଟାଅ ଅଭିଯାନ। ଜନଶକ୍ତି ପାର୍ଟି ତରଫରୁ ଦସ୍ତଖତ ସଂଗ୍ରହ କରୁଛୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେବାକୁ।